Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ କୋର୍ଟ ନବରଙ୍ଗପୁର ପାଇଁ। ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି, କିନ୍ତୁ ଏଥିରେ ପୁରା ଅଲ୍ ଓଭର୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ବି କେବଳ +2 ଅତି କମ୍ରେ କରିଛନ୍ତି, ଆପ୍ଲାଏ କରିପାରିବେ। କାହିଁକିନା ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ପୋଷ୍ଟ ଆସୁଛି। ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହୁଛି ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହୁଛି। ତ ଅତି କମ୍ରେ ଯେଉଁମାନେ ବି +2 କରୁଛନ୍ତି, ସବୁ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ, ସେମାନେ ଆପ୍ଲାଏ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଡାଇରେକ୍ଟ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ ରହିବ, ତେଣୁକରି ଆପଣଙ୍କର ସାଲାରୀ ବହୁତ ବଢ଼ିଆ ଆସିବ। ଠିକ୍ ଅଛି। ତ ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କୋର୍ଟର ଅଫିସିଆଲ୍ ୱେବସାଇଟ୍ରେ ଅଛି। ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 19 ତାରିଖ ଦିନ ଏଠି ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ଆସିଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ନୋଟିଫିକେସନ୍ଟା ବର୍ତ୍ତମାନ ମୁଁ ଡାଉନଲୋଡ଼୍ କରୁଛି। ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଜବ୍ ବିଷୟରେ ଡିଟେଲ୍ସ କହିଦେବି, କେମିତି ଆପଣମାନେ ଆପ୍ଲାଏ କରିପାରିବେ, କ'ଣ ରହୁଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍, ସବୁକିଛି କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ପୋଷ୍ଟ ବିଷୟରେ, ଦରମା ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଫାଷ୍ଟ ପୋଷ୍ଟଟି ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଆସିଛି, ସି ଗ୍ରୁପ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ଏବଂ ଟୋଟାଲ୍ ଏଥିରେ ଷ୍ଟେନୋଗ୍ରାଫର ପାଇଁ ଚାରୋଟି ପୋଷ୍ଟ ରଖାଯାଇଛି, ଯେଉଁଥିରେ କି ଝିଅ ପିଲାମାନଙ୍କ ପାଇଁ ଗୋଟେ ପୋଷ୍ଟ ଆସିବ ଷ୍ଟେନୋଗ୍ରାଫର ପାଇଁ। ଠିକ୍ ଅଛି। ନେକ୍ସଟ ପୋଷ୍ଟ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆସିଛି ଟୋଟାଲ୍ 13ଟି ପୋଷ୍ଟ, ଯେଉଁଥିରେ କି ଝିଅ ପିଲାମାନଙ୍କ ପାଇଁ ସ୍ପେଶାଲ ରହିବ ଚାରୋଟି ପୋଷ୍ଟ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ୍ ଆସିଛି ଚାରୋଟି ପୋଷ୍ଟ, ଯେଉଁଥିରେ କି ଝିଅ ପିଲାମାନଙ୍କ ପାଇଁ ଟୋଟାଲ୍ ଦୁଇଟି ପୋଷ୍ଟ ରହିବ। ଠିକ୍ ଅଛି। ତ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଟୋଟାଲ୍ ଆପଣଙ୍କର 21ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଆସିଛି। ତ ବହୁତ ପିଲାମାନଙ୍କର କୋଶ୍ଚିନ୍ ଏଠି ଆସିବ ଯେ ଜଣେ ପିଲା ଗୋଟେରୁ ଅଧିକ ପୋଷ୍ଟକୁ ଆପ୍ଲାଏ କରିପାରିବ କି ନାହିଁ? ହଁ, ଯଦି ଜଣେ ଚାହିଁବ, ତାହେଲେ ସେ ଷ୍ଟେନୋଗ୍ରାଫର ଏବଂ ଜୁନିୟର କ୍ଲର୍କ ପାଇଁ ଉଭୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ଦେଖନ୍ତୁ, ଉଭୟ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଗୋଟେ ଆପ୍ଲିକେସନରେ ଆପଣ ଦୁଇଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ, ତେଣୁକରି ଆପଣଙ୍କୁ ଦୁଇଟା ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଦରମା କଥା ଯଦି କହିବା, ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ଆସିବ। ତ ବହୁତ ହି ଭଲ ଦରମା, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ସେମିତି ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ଦରମା ରହିବ ଦୁଇଟି ପୋଷ୍ଟ ପାଇଁ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର କ'ଣ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଦେଖନ୍ତୁ କେବଳ +2 କରିଛନ୍ତି, ସବୁ ପିଲାମାନେ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ଆପଣମାନେ ସମସ୍ତେ ଦେଖିପାରୁଥିବେ। +2 କରିଥିବା ଦରକାର ଏବଂ ଆପଣଙ୍କ ଏଜ୍ 18 ବର୍ଷରୁ 32 ବର୍ଷ ବୟସ ହେଇଥିବା ଦରକାର। ତାଠୁ ଅଧିକ କିମ୍ବା କମ୍ ହେଇଥିଲେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଠିକ୍ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 18ରୁ 32 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ତ ଇଏ ହେଉଛି ଏକ୍ଜାମିନେସନ୍ର ସିଲାବସ୍ ରହୁଛି ଯେ ଆପଣଙ୍କର କେଉଁଥିରେ କେତେ ମାର୍କ ଆସିବ, ଇଂଲିଶ, ଆରିଥମେଟିକ୍, ଜେନେରାଲ୍ ନଲେଜ୍, ସବୁକିଛି ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଆପଣମାନେ ପାଇପାରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ ଆପ୍ଲାଏ କରିବାର, 19 ତାରିଖରୁ ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, 19 ମଇ। ତ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 22 ଜୁନ୍ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 22 ଜୁନ୍ 2022 ପୂର୍ବରୁ ହିଁ ଆପ୍ଲାଏ କରି ନେବେ। ଠିକ୍ ଅଛି।
ତ ଏବେ ଲାଷ୍ଟରେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ସେମାନେ ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ, ମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ତ ଆପ୍ଲାଏ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। ଏଇ ଦେଖନ୍ତୁ ସେ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟି ଟୋଟାଲ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ, ଦେଖନ୍ତୁ, ଡକୁମେଣ୍ଟର ଲିଷ୍ଟ ଗୋଟେ ଦେଇଦେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ନିଜ ଫଟୋ ରହିବ, ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅଛି ସାର୍ଟିଫିକେଟ୍ ରହିବ। ଦେନ୍ ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ଯେଉଁମାନେ SC ST ପିଲା ରହିଲେ, SC ST ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ସବୁକିଛି ଆପଣଙ୍କୁ ଗୋଟେ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆଡ୍ରେସଟି ହେଉଛି, ଦେଖନ୍ତୁ, ଆଡ୍ରେସ୍ ଆପଣଙ୍କର ଦେଇଦେଇଛି, District Judge cum Chairman, District Recruitment Committee, Nabarangpur. ଠିକ୍ ଅଛି। ଏ ଆଡ୍ରେସଟି ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆଡ୍ରେସଟି ପାଇପାରିବେ କିମ୍ବା ଅଫିସିଆଲ୍ ନୋଟିଫିକେସନ୍ରେ ମଧ୍ୟ ସବୁକିଛି ଅଛି, ଆପଣମାନେ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। କିମ୍ବା ଦେଖନ୍ତୁ, ଯଦି କିଛି ଆପଣ ଅଫିସିଆଲ୍ ନୋଟିଫିକେସନ୍ ପଢ଼ିକି ମଧ୍ୟ ଜାଣିପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଜଲ୍ଦି ଗୋଟେ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍, ଭାଇ ଭଉଣୀ ଯିଏ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ତାଙ୍କ ସହିତ ଜଲ୍ଦି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଆପ୍ଲାଏ କରିବା ପାଇଁ, କାହିଁକିନା ବହୁତ ଭଲ ସୁଯୋଗ ଆସିଛି। ଡାଇରେକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପୋଷ୍ଟ ଆପଣଙ୍କର ରଖାଯାଇଛି। ଠିକ୍ ଅଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।